ଏବେ ଏବେ ପିଏମ୍ କିଷାନ ଯୋଜନାର eKYC ନେଇକି ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବେ ପିଏମ୍ କିଷାନ ଯୋଜନାର eKYC ନେଇକି କ'ଣ ବଡ଼ ପରିବର୍ତ୍ତନ କରାଯାଇଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନାରେ eKYC complete କରିବା ମ୍ୟାଣ୍ଡେଟୋରି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ ଆପଣ ନିହାତି eKYC complete କରିନିଅନ୍ତୁ। ଯଦି ଆପଣମାନେ eKYC complete କରିନାହାନ୍ତି, ତାହେଲେ ଆଗକୁ ଆସିବାର ଥିବା 11ତମ କିସ୍ତିଟା ପାଇବା ପାଇଁ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ eKYC complete କରିନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏବେ eKYCରେ କିଛି ପରି ଅପସନ୍ ଆସିଥିଲା। ସେଇ ଟାଇମ୍ରେ ଆପଣମାନଙ୍କୁ OTP ବେସ୍ ଦେଉଥିଲା, ଆପଣ OTP ମାଧ୍ୟମରେ eKYC complete କରିପାରୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ OTP ବେସ୍କୁ ହଟାଇ ଦେଇଥିଲା, ଯାହାକି ଆପଣମାନଙ୍କୁ CS ଯାଇକରି ବାୟୋମେଟ୍ରିକ୍ ଦ୍ୱାରା ଆପଣମାନଙ୍କୁ eKYC complete କରିବାକୁ ପଡ଼ୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ OTP ବେସ୍କୁ ଆଭେଲେବଲ୍ କରାଯାଇଛି। ଏବେ ଆପଣ ଚାହିଁଲେ ଆପଣ ପିଏମ୍ କିଷାନ ୱେବସାଇଟ୍ ଯାଇକରି ସେଠି ଆପଣ OTP ବେସ୍ ଦ୍ୱାରା ଆପଣ eKYC complete କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ନେଉଛି, ସେଠି ଆପଣ ଦେଖାଇ ଦେଉଛି କେମିତି ଆପଣମାନେ eKYC complete କରିପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣ ମୋବାଇଲର କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, pmkisan.gov.in ଲେଖି ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ନେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କଲେ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଆସିଯାଉଛି ପିଏମ୍ କିଷାନ ସମ୍ମାନ ନିଧି। ଆପଣ ତଳୁ ସ୍କ୍ରୋଲ୍ କରିବେ, ଯାହାକି ଆପଣ ଦେଖିପାରୁଥିବେ ଲେଖା ଅଛି, "eKYC is mandatory for PM Kisan register farmers. OTP base eKYC is available on PM Kisan portal." ଯାହାକି ଏବେ OTP ବେସ୍ରେ ଆପଣମାନେ eKYC complete କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, OTP ବେସ୍ ହେଲେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର। ତାହେଲେ ଯାଇ ଆପଣମାନେ OTP ବେସ୍ରେ ବା OTP ବେସ୍ରେ ଆପଣ eKYC କରିପାରିବେ। ଯଦି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ରେଜିଷ୍ଟର ନାହିଁ, ତାହେଲେ ଆପଣମାନଙ୍କୁ CS ଯିବାକୁ ପଡ଼ିବ। CS ଯାଇକି ଆପଣ ବାୟୋମେଟ୍ରିକ୍ ବେସ୍ରେ ଆପଣ eKYC complete କରିପାରିବେ। ଯାହା ଲାଷ୍ଟ ଡେଟ୍ ହେଉଛି 31 ମେ। ଆପଣଙ୍କୁ 31 ମେ ସୁଦ୍ଧା ଆପଣଙ୍କୁ eKYC complete କରିବାକୁ ପଡ଼ିବ। OTP ବେସ୍ରେ eKYC complete କରିବା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଲିଙ୍କ୍ରେ କ୍ଲିକ୍ କରି OTP ବେସ୍ରେ କେମିତି eKYC complete କରିବେ, ତାହା ଜାଣିପାରିବେ। ବାସ୍, ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆସିଯାଉଛି eKYC option ଆସିଯାଉଛି। ଆପଣ ଦେଖିପାରୁଥିବେ eKYC option ଅଛି, ଆପଣ କ୍ଲିକ୍ କରିବେ। ଏଠି ଆପଣ ଆଧାର ନମ୍ବର ଦେଇକି ସହଜରେ କ୍ଲିକ୍ କରିକି ଆପଣ eKYC complete କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ ଆପଣ ତୁରନ୍ତ eKYC complete କରିନିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.